ବିଜେପି ବିଧାୟକ ଟିକେଟ ଘୋଷଣା ହେବା ପରେ ଆଶାୟୀ ପ୍ରାର୍ଥୀ ଓ ସେମାନଙ୍କ ସମର୍ଥକମାନଙ୍କ ମଧ୍ୟରେ ଅସନ୍ତୋଷ ବଡ଼ଚଣା ପରେ ଧର୍ମଶାଳାକୁ ବ୍ୟାପିଛି। ଏହାର ପ୍ରତିଫଳନ କୁଆଖିଆଠାରେ ଦେଖିବାକୁ ମିଳିଛି। ଏକଦା କଳ୍ପତରୁଙ୍କ ଅନୁଗତ ଥିବା ସୁରେନ୍ଦ୍ର ପଣ୍ଡା ବିଜେପିରୁ ଆଶାୟୀ ଥିଲେ। ତେବେ ଶେଷରେ ତାଙ୍କୁ ହତାଶ ହେବାକୁ ପଡ଼ିଛି। ଗତ 2009 2014ରେ ରମେଶ ପରିଡ଼ା ଲଗାତାର ବିଜେପି ଟିକେଟରେ ଧର୍ମଶାଳାରୁ ନିର୍ବାଚନ ଲଢ଼ି ପରାସ୍ତ ହୋଇଥିଲେ ମଧ୍ୟ ଏଥର ଦଳ ତାଙ୍କୁ ଧର୍ମଶାଳା ଆସନ ପାଇଁ ଦଳୀୟ ଟିକେଟ ଦେଇଛି। ଏହି ଘୋଷଣା ପରେ ସୁରେନ୍ଦ୍ରଙ୍କ ସମର୍ଥକମାନେ କୁଆଖିଆଠାରେ ବୈଠକ କରି ଦଳର ହାଇକମାଣ୍ଡ ପ୍ରାର୍ଥୀ ଚୟନର ପୁନଃ ବିଚାର ନ କଲେ ସମୂହ ଇସ୍ତଫା ଦେବେ ବୋଲି କହିଛନ୍ତି। ଅନ୍ୟପଟରେ ସୁରେନ୍ଦ୍ର ନେଇ ନିଜର ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
ଇଏ ହେବେ ପ୍ରାର୍ଥୀ, ଏ ଆପରେ ମୁଁ ଅସନ୍ତୁଷ୍ଟ ମୋ ପ୍ରକାଶ କରିକିରି ଆମେ ପରସ୍ପର ଭାଇମାନେ ଏକାଠି ହେଲୁ ଏବଂ ବିଶେଷ କରି ସୁରବାବୁଙ୍କୁ ବ୍ୟକ୍ତି ବିଶେଷରେ ବହୁତ ଲୋକ ଭଲ ପାଆନ୍ତି, ଯେଉଁଥିପାଇଁ ତାଙ୍କର ଏ ଅସୁବିଧା ବା ତାଙ୍କର ଏ ଟିକେଟ କଟିବା ପଛରେ କ'ଣ ରହସ୍ୟ ଅଛି ଏ ବିଷୟରେ ଜାଣିବା ପାଇଁ ଆମେ ଆଜି ସମସ୍ତେ ଏକତ୍ରିତ ହେଇଛୁ।
ସାରା ଅଞ୍ଚଳରେ ଯେଉଁ ସର୍ଭେ ହେଇଛି, ସର୍ଭେ ଉପରେ ଆମେ ଯାହା ଲୋକମତ ଜାଣିବାକୁ ପାଉଛୁ ଯେ ସୁରେନ୍ଦ୍ର ପଣ୍ଡା ସର୍ଭେରେ ବହୁତ ଆଗରେ ଥିଲେ। ତେଣୁ ସୁରେନ୍ଦ୍ର ପଣ୍ଡାକୁ ନାଁକୁ କେମିତି କଟାଯାଇ ଇଏ ତୁଷାର ପଣ୍ଡା ନାମକ ବ୍ୟକ୍ତି କିଏ? ଆମେ ଜାଣିଛୁ ଏଠି 4-5ଟି ନାଁ ଦିଲ୍ଲୀ କମିଟିକୁ ଯାଇଥିଲା, ଯେଉଁମାନଙ୍କ ଭିତରେ ସୁରେନ୍ଦ୍ର ପଣ୍ଡା, ରମେଶ ପରିଡ଼ା, ଅର୍ପଣା ଧୀର ସିଂ କି ଅନ୍ୟମାନେ। କିନ୍ତୁ ଏଇ ଯୋଉ ତୁଷାର ପଣ୍ଡା ନାମକ ବ୍ୟକ୍ତି, ଇଏ ତୁଷାର ପଣ୍ଡା କିଏ?
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ବିମଳ ପତି। ବିମଳ, ଯେଉଁଭଳି ଭାବେ ଗତକାଲିଠାରୁ ଗୋଟିଏ ଚିତ୍ର ଦେଖିବାକୁ ମିଳୁଛି, ଯେଉଁଭଳି ଭାବେ ଟିକେଟ କଟିବା ଦ୍ୱାରା କେମିତି ନେତାମାନଙ୍କର ସମର୍ଥକମାନେ ଗୋଟିଏ ଅସନ୍ତୋଷ ପ୍ରକାଶ କରୁଛନ୍ତି, ଧାରଣାରେ ବସୁଛନ୍ତି, ପୁଣି ଥରେ ପୁନଃ ବିଚାର କରିବା ପାଇଁ ଦାବି କରୁଛନ୍ତି, ଠିକ୍ ସେହିଭଳି ଘଟଣା ଧର୍ମଶାଳାରୁ ଆସିଛି ସାମ୍ନାକୁ। ସୁରେନ୍ଦ୍ର ପଣ୍ଡାଙ୍କ ସମର୍ଥକମାନେ ତାଙ୍କ ଟିକେଟ କଟିବା ନେଇ ଅସନ୍ତୋଷ ଜାହିର କରିବା ସହିତ ପୁନଃ ବିଚାର ପାଇଁ ବର୍ତ୍ତମାନ ସମୟରେ ଦାବି କରୁଛନ୍ତି।
ହଁ, ଦେଖନ୍ତୁ ଲିପି, ଯାଜପୁର ଜିଲ୍ଲାରେ ଭାରତୀୟ ଜନତା ପାର୍ଟିର ବିଧାୟକ ଆସନ ପାଇଁ ପ୍ରାର୍ଥୀ ଘୋଷଣା ହେବା ପରେ ଜିଲ୍ଲାରେ ଗୋଟିଏ ପରେ ଗୋଟିଏ ନିର୍ବାଚନ ମଣ୍ଡଳୀରେ ଧୀରେ ଧୀରେ ଆଶାୟୀ ପ୍ରାର୍ଥୀଙ୍କ ମଧ୍ୟରେ ଅସନ୍ତୋଷ ବଢୁଛି। ଯେମିତିକି ଆମେ କହିପାରିବା, ବଡ଼ଚଣାରେ ଅମର ନାୟକଙ୍କୁ ପ୍ରାର୍ଥୀ ଘୋଷଣା କରାଯିବା ପରେ ସେଠାରେ ମଧ୍ୟ ଯେଉଁମାନେ ଦୀର୍ଘ ଦିନ ଧରି ବିଜେପି ସହିତ ସମ୍ପୃକ୍ତ ଥିଲେ ସେମାନେ ମଧ୍ୟ ବିରୋଧ କରିବା ଆରମ୍ଭ କରିଛନ୍ତି। ଏବଂ ଗତକାଲି ଧର୍ମଶାଳାରେ ଯିଏ ବିଜେପି ପ୍ରାର୍ଥୀ ହେଇଛନ୍ତି ତୁଷାର ପରିଡ଼ା ବା ରମେଶ ଚନ୍ଦ୍ର ପରିଡ଼ା, ଯିଏକି 2009 ଏବଂ 2014 ମସିହାରେ ଭାରତୀୟ ଜନତା ପାର୍ଟି ଟିକେଟରେ ଧର୍ମଶାଳା ଆସନରୁ ପ୍ରତିଦ୍ୱନ୍ଦିତା କରିଥିଲେ ଏବଂ ସେଇଭଳି ଭାବରେ ଏଠାରେ ଦୀର୍ଘଦିନ ଧରି କଳ୍ପତରୁ ଦାସଙ୍କର ସମର୍ଥକ ଥିଲା ସୁରେନ୍ଦ୍ର ପଣ୍ଡା, ଯିଏକି କିଛି ଦିନ 2-4 ବର୍ଷ ହବ ଭାରତୀୟ ଜନତା ପାର୍ଟିକୁ ଆସିଛନ୍ତି, ସେ ମଧ୍ୟ ଧର୍ମଶାଳାରୁ ବିଜେପି ଟିକେଟ ପାଇବା ପାଇଁ ଆଶାୟୀ ଥିଲେ। ତେବେ ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃତ୍ୱ ଏବଂ କେନ୍ଦ୍ରୀୟ ନେତୃତ୍ୱ ଏଠାରେ ରମେଶ ପରିଡ଼ାଙ୍କୁ ପ୍ରାର୍ଥୀ ଭାବରେ ଘୋଷଣା କରିବା ପରେ ବିଜେପିରେ ଧୀରେ ଧୀରେ ବିଦ୍ରୋହ ଯୋଉ ଶୀତଳ ଅସନ୍ତୋଷ ହୋଇଥିଲା, ଏବେ ତା ଧୀରେ ଧୀରେ ପଦାକୁ ଆସୁଛି। ଦଳୀୟ ଅସନ୍ତୋଷ ଏବେ ପଦାରେ ପଡ଼ିବା ଲାଗିଛି, ଯାହାଫଳରେ କି ସୁରେନ୍ଦ୍ରଙ୍କର କିଛି ସମର୍ଥକ ଏକାଠି ହେଇକରି ଏଇ ପ୍ରାର୍ଥୀତ୍ୱର ପୁନର୍ବିଚାର କରିବା ପାଇଁ ରାଜ୍ୟ ଏବଂ କେନ୍ଦ୍ରୀୟ ନେତୃତ୍ୱଙ୍କ ନିକଟରେ ଦାବି କରିଛନ୍ତି। ଏବଂ ସେମାନେ ଆଉ ଗୋଟେ କଥା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଯଦି ପ୍ରାର୍ଥୀତ୍ୱର ପୁନର୍ବିଚାର କରା ନଯାଏ, ପ୍ରାର୍ଥୀ ବଦଳା ନଯାଏ, ତେବେ ସେମାନେ ସମୂହ ଇସ୍ତଫା ଦେବେ। ମୋଟାମୋଟି ଭାବରେ ଯାଜପୁର ଜିଲ୍ଲାରେ ଭାରତୀୟ ଜନତା ପାର୍ଟିର ଦୀର୍ଘଦିନ ଧରି ଯେଉଁମାନେ ସଂଗଠନ କରି ଆସିଛନ୍ତି 20-25 ବର୍ଷ ଧରି, 30 ବର୍ଷ ଧରି, ସେମାନେ ଗୋଟିଏ ପଟରେ ରହିଥିବା ବେଳେ ଯେଉଁମାନେ ବିଜୁ ଜନତା ଦଳରୁ ବା ଅନ୍ୟ ଦଳରୁ ଆସି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି ଏବଂ ସେମାନଙ୍କର ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି, ସେମାନଙ୍କୁ ଟିକଟ ଦିଆଯିବା ଫଳରେ ବସ୍ତୁତ ଭାରତୀୟ ଜନତା ପାର୍ଟି ଯାଜପୁର ଜିଲ୍ଲାରେ ବିଭାଜିତ ହେବାକୁ ଯାଉଛି।
ନିହାତି ରୂପେ ବିମଳ, ଯାହା ଆପଣ ସୂଚନା ଦେଉଥିଲେ, ଯଦି ପୁନଃ ବିଚାର କରା ନଯାଏ, ଟିକେଟ ନ ଦିଆଯାଏ, ତେବେ ସେମାନେ ଇସ୍ତଫା ଦେବେ ବୋଲି ଯାହା ଆପଣ ସୂଚନା ଦେଉଥିଲେ। ଧନ୍ୟବାଦ ବିମଳ ଆପଣଙ୍କର ସମସ୍ତ ସୂଚନା ପାଇଁ।